ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଉଦ୍ୟମ ଯୋଗୁଁ ଆଜି ପଲ୍ଲୀରେ ପହଞ୍ଚିଛନ୍ତି ବିଭିନ୍ନ ବିଭାଗର ପ୍ରଶାସନ। ଆଉ ଯାହାଦ୍ୱାରା ସାଧାରଣ ଜନତା ପାଉଛନ୍ତି ବିଭିନ୍ନ ପ୍ରକାର ମୌଳିକ ସୁବିଧାର ସୁଯୋଗ। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ପଞ୍ଚାୟତ ଅଫିସରେ ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ରଞ୍ଜିତ କୁମାର ମଲ୍ଲିକ, ପାଟକୁରା ସ୍ୱାସ୍ଥ୍ୟ ଅଧିକାରୀ ଓ ପଶୁ ସମ୍ପଦ ଅଧିକାରୀ, ଖାଦ୍ୟ ସୁରକ୍ଷା ଅଧିକାରୀ, ସାମାଜିକ କଲ୍ୟାଣ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥାଇ ଲୋକମାନଙ୍କର ବିଭିନ୍ନ ସମସ୍ୟା ବୁଝିବା ସହିତ ଖୁବ୍ ଶୀଘ୍ର ବାକି ଥିବା କାର୍ଯ୍ୟଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରାଯିବ ବୋଲି ଉପସ୍ଥିତ ଅଧିକାରୀମାନେ କହିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ପାଖଡ଼ ସରପଞ୍ଚ ବନଲତା ସ୍ୱାଇଁ ପରିଚାଳନା କରିଥିବା ବେଳେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ବାସୁଦେବ ବେହେରା, ବ୍ରଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ କୈଳାସ ସାହୁ, ନାୟବ ସରପଞ୍ଚ, ପାଖଡ଼ ଗ୍ରାମ ପଞ୍ଚାୟତ।
କହିବେ ଆଜ୍ଞା, ଆଜି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପଲ୍ଲୀରେ ପ୍ରଶାସନ, ଏ ନେଇ ଆପଣ କ'ଣ କହିବେ?
ରାଜ୍ୟ ସରକାରଙ୍କର 5T ଅଧୀନରେ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସରକାରଙ୍କର କର୍ମକର୍ତ୍ତାମାନଙ୍କ ସହିତ ସାଧାରଣ ଲୋକ ନିଜର ସୁଖ ଦୁଃଖରେ ଭାଗ ନେଉଛନ୍ତି, ସୁଖ ଦୁଃଖ ଆପତ୍ତି ଅଭିଯୋଗ ଜଣାଉଛନ୍ତି। ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣ ଅନୁଭବ କରୁଛନ୍ତି ଏ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆଜି ଆୟୋଜନ କରାଯାଇଛି, ତା ଫଳପ୍ରଦ ହେବ ବୋଲି ଆପଣଙ୍କର ଆଶା ଅଛି?
ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ଏ କାର୍ଯ୍ୟକ୍ରମ ନିଶ୍ଚୟ ଫଳପ୍ରଦ ହେବ।
ମୋର ପାରାଲିସିସ୍ ହେଇଛି, ବର୍ଷେ 8 ମାସ ହେଲାଣି। ପଇସା ପତ୍ର ନାହିଁ, ମୁଁ
ଆପଣ ଯେଉଁ ଆସିଥିଲେ, ଯେଉଁ ପ୍ରଶାସନ ନିକଟକୁ ଆସିଥିଲେ, ଅଭିଯୋଗ କରିସାରିଲେଣି?
ନାଇଁ, ଅଭିଯୋଗ କରିନି, ଅଭିଯୋଗ କରିବାକୁ ଯିବି।
କେତେ ନମ୍ବର ସିରିଏଲ ହେଇଛି?
ସିରିଏଲ ନମ୍ବର କେତେ ନମ୍ବର ହେଇଛି? ସିରିଏଲ ନମ୍ବର ହେଇନାହିଁ, ସିରିଏଲ ନମ୍ବର କରିବ। ଆଉ ମୁଁ ଏଇ ଅସୁବିଧାରେ ଆଇଛି, ମୋର ଭଲ ଦୁଃଖ ସୁଖ କହିବା ପାଇଁ ମୁଁ ଦୁଃଖିତ। ଆଉ ଆପଣ ଯେତିକି ଯାହା କରିବେ ଆଉ।
ଧନ୍ୟବାଦ।
ଆପଣ କ'ଣ କହିବେ?
ଦେଖନ୍ତୁ, ଗରଦପୁର ବ୍ଲକର ଆମର ପାଖଡ଼ ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ ଏ ଗୋଟେ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ପ୍ରଶାସନ ଏବଂ ସରକାରଙ୍କ ତରଫରୁ, ଜନହିତକର ପଦକ୍ଷେପ, ଯେଉଁଥିରେ ଆମେ ବି ଅନୁଭବ କରୁଛୁ ଶତାଧିକ ହିତାଧିକାରୀମାନେ, ମା ମାନେ, ମାଉସୀମାନେ ତାର ସୁବିଧା ସୁଯୋଗ ନେବା ପାଇଁ ଲମ୍ବା ଧାଡ଼ି ବାନ୍ଧି ଠିଆ ହେଇଛନ୍ତି ଏବଂ ଅନ୍ the spot ବହୁତ କିଛି ଜନହିତକର କାର୍ଯ୍ୟକ୍ରମ ସିଧାସଳଖ ହିତାଧିକାରୀଙ୍କ ପାଖକୁ ଯାଉଛି।
ଦେଖାଗଲା ଯେ ଜଣେ ବୃଦ୍ଧ ଆପଣଙ୍କ ଏଠି ଆସି ସାଙ୍ଗେ ସାଙ୍ଗେ ତହସିଲଦାର ସାର୍ଙ୍କୁ କମ୍ପ୍ଲେନ୍ କଲା ଆପଣଙ୍କ ଉପସ୍ଥିତିରେ। ଆପଣ ସାଙ୍ଗେ ସାଙ୍ଗେ ସେ ସ୍ଥାନ ପରିଦର୍ଶନ କରିବାକୁ ଗଲେ, ଏ ନେଇ କ'ଣ କହିବେ?
ସେଇ କଥା କହିବି ଯେ ଆମେ ଖାଲି ଫଟୋରେ ବା ମିଡ଼ିଆ ଆଗରେ ବାହାସ୍ଫୋଟ ନେବାର କଥା ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।